ଆଜ ବହୁତ ଖୁସିର ଦିନଟେ ଯେ ଆମର ସମ୍ବଲପୁରୀ ଭାଷା ସାହିତ୍ୟର ମେରୁଖମ, ଯାହାକୁ ଆମେ ପଦ୍ମଶ୍ରୀ ଲୋକକବି ରତ୍ନ ଡକ୍ଟର ହଳଧର ନାଗ ବୋଇଲେ ସବେ ଜାନୁଛନ୍। ଆଜ ସେ ମହାପୁରୁଷଙ୍କର ଜନ୍ମଦିନ। ସେ ଜନ୍ମଦିନ ଆଜ ଆମେ ଇନ ସବେ ଠୋଲ ହେଇକରି ବଡ଼ ଆନନ୍ଦ ଲାଗୁଛେ। ମା ସମଲେଇ ଠାନେ ବିନତି ଏ ଯେ ତାକର ଆୟୁଷ ଆହୁରି ଆଗକେ ବଢ଼ୁ।
ଆଜକା ଯେନ୍ ଆମର ପଶ୍ଚିମ ଓଡ଼ିଶାର ଯାର୍ ଲାଗିକି ଆମର ଭାଷାର ବଢ଼ତି ଦିଗେ ବର୍ତ୍ତମାନ ଆମର ପୃଥିବୀ ସାରା ବିଖ୍ୟାତ, ତାଙ୍କର ଆଜ ଜନ୍ମଦିନ ବଢ଼େ ଖୁସିର ଦିନ ଆମର ଲାଗି। ତାଙ୍କର ଆଶୀର୍ବାଦ ନୁ ଆଜ ଆମେ ବି ମଚାନ ଉପରେ କବି ହିସାବେ ପାହା ଟିକେ ଟିକେ ଥୁଇ ପାରିଛୁଁ।
ଖଏର ଗଛର ମୁସଲି, ଖଏର ଗଛର ମୁସଲି, ମୋର୍ ବୋଲି ମୋତେ ଅସଲି, ମୋର୍ ବୋଲି ତି କଥା ହଉଥିଲେ ରସ ଯାଉଥିସି ପିଛଲି। ମା ମାଟ୍ ଭାଷା ବଞ୍ଚେଇ ରଖ, ଯଦି ପୁଅ ବୋଲେ ତି ଅସଲି, ଯଦି ପୁଅ ବୋଲେ ତି ଅସଲି। ଆଜ୍ ଆମର୍ ମାଟିର୍ ଅସଲ ପୁଅଟାକର ଜନ୍ମଦିନ, ଲୋକକବି ରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗଙ୍କର ଜନ୍ମଦିନ। ଆଜ ବହୁତ ଗହ ଗହ ଲାଗୁଛେ, ଔଷଧ ଲାଗୁଛେ। ମୁଇଁ ମା ସମଲେଇ ଠାନେ ପ୍ରାର୍ଥନା କରୁଛେଁ ଯେ ଜନ୍ମଟେ ହେଲା ତ ମରଣଟେ ଅଛେ, ଯେନ୍ତା କଲେ ଯେତ୍କି ଦିନ ମହାପ୍ରଭୁ ତାଙ୍କୁ ଆୟୁଷ ଦେଇଛେ, ମୁଇଁ ମହାପ୍ରଭୁକୁ ବିନତି କରୁଛେଁ ଆର୍ କିଛି ବରଷ ଆୟୁଷ ବଢ଼େଇ ଦଉ, ଆର୍ ଯେତେ ଦିନ ଜିଇଁଥିବେ ଏନ୍ତା ବରକସ୍ ହେଇକରି ଜିଇଁଥଉନ୍, ଆମକୁ ତଥା ସମାଜକେ ବାଟ ଦେଖଉଥଉନ୍। ଏଇଟା ମା ସମଲେଇ ଠାନେ ପ୍ରାର୍ଥନା।
ଯିଏ ପଶ୍ଚିମ ଓଡ଼ିଶାର ମାଟିର କଲା ହୀରା, ବ୍ଲାକ୍ ଡାଇମଣ୍ଡ କବିରତ୍ନ ହଳଧର ନାଗ, ତାଙ୍କର ଆଜ ଜନ୍ମ ଜୟନ୍ତୀ ପାଳନ କରବାର୍କେ ଏଠାନକେ ଆସିଛୁଁ। ଆର୍ ମା ଠାନେ ମୁଇଁ ଏତ୍କି ଅର୍ଦଲି କରୁଛେଁ, ତାକର ଉତ୍ତରୋତ୍ତର କାମନା କରୁଛେଁ। ମା ସରସ୍ୱତୀ, ମା ସମଲେଇ ସବୁବେଲେ ତାଙ୍କର ଚଲା ପଥେ ପୁଷ୍ପବୃଷ୍ଟି କରୁଥୁନ୍, ତାକର କଲମ ଆର୍ ଟିକେ ଆଗକେ ଆଗକେ ବଜର ହଉଥାଉ।
ଆମର୍ ଭାଷା ସାହିତ୍ୟର ଢୁଡ଼ ବରଗଛ ଆଜ 73 ବର୍ଷ ପାହା ଦେଲା। ଆର୍ ଇ ବରଗଛର ଛଇରା ତଲେ ହଜାର ହଜାର ଛୁଆ ଛୁଆ ଗଜାମାନେ ବି ବଢ଼ିକିରି ତାକର ଫୁଲ୍ ଫଲ୍ ଦୁନିଆକେ ପରସୁଛନ୍। ଆଉ ଇ ଗଛ ଏନ୍ତା ହଜାର ବରଷ ତାର୍ ଡାହି ପଖରା ମେଲେଇଥାଉ ଆର୍ ଲାଖ ଲାଖ ଲୋକକୁ ତାର୍ ଛଇରା ତଲେ ରଖିଥାଉ।
ଯାହାର ଆଶୀର୍ବାଦ ପାଇକରି ଆଜ୍ କବିଥି ମିଲିଛେ ଠାନ୍, ହାତ ଧରିକରି ଚଲାବାର୍ ଲୋକ୍ ଗୁରୁ ହଳଧର ଆନ୍। ତାକର ଆଜକା ଜନ୍ମଦିନେ ମା ସମଲେଇ ସାହା, ଗୁରୁ ଚଲାବାଟେ ଫୁଲ ବର୍ଷଉ, ଧରୁଛେ ତୁମର ପାହା, ଧରୁଛେ ତୁମର ପାହା।
ଆଜି ଲୋକକବି କବିରତ୍ନ ହଳଧର ନାଗଙ୍କର 73ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ତାଙ୍କର ଶୁଭକାମନା ହେଉ, ମା ବାଗ୍ଦେବୀ ସରସ୍ୱତୀ ଆହୁରି ତାଙ୍କର ଉତ୍ତରୋତ୍ତର କାମନା କରନ୍ତୁ, ଏହା ହିଁ ମୋର କାମନା।